ଚରୁଛନ୍ତି ଫିଲ୍ଡରେ, କେତେ ସୁନ୍ଦର ସୁନ୍ଦର ଘୋଡ଼ା। ଆମେ ଆସି ପହଞ୍ଚି ଯାଇଛୁ ଭିକ୍ଟୋରିଆଲ ପାଖରେ। ତ ଏଇଟା ହେଉଛି ଫ୍ରଣ୍ଟ ଏଣ୍ଟ୍ରି। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆଗକୁ ଆସୁଥିବା ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ। ଆକ୍ଚୁଆଲି ଆଜି ଆମର ଯିବାର ଅଛି କୋଲକାତା। ତ ଆମେ ବାହାରିବୁ ପାଖାପାଖି 9:30ରେ ଅଛି ବସ୍ ରାତିରେ। ତ ଆଜି ଗୋଟେ ଲଙ୍ଗ୍ ଟୁର୍, ବସ୍ର ଟୁର୍ ହେବ। ଫାର୍ଷ୍ଟ ଟାଇମ୍ କୋଲକାତା, ଆଗରୁ ଯାଇଛି କୋଲକାତା, ବଟ୍ ବସ୍ରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିବା ହେବ। ତ କ'ଣ କେମିତି ଆଗକୁ ଘଟିବ, ତ ସେଇଟା ପାଇଁ ବ୍ଲଗ୍ରେ କଣ୍ଟିନ୍ୟୁ। ସକାଳୁ ଏବେ ମଟନ୍ ନେଇକିନା ଆସିଲି ବାହାରୁ। ମା ମଟନ୍ ବନେଇବ, ମା ଆଜି ମଟନ୍ ବନେଇବ। ତ ମୁଁ ଆଜି ଟିକେ ଛୁଟି ନେଇଯାଇଛି। ତ ଯେହେତୁ ବିଶ୍ୱକର୍ମା ପୂଜା ଅଛି ପାଇଁ, ତା ପାଇଁ ଯେହେତୁ ବାପା ଏକୁଟିଆ ଘରେ ହେଇଛି, ତ ସେଥିଲାଗି ଆଗରୁ କିଣାକିଣି କରିକି ରଖିଦେଇଯିବାକୁ ପଡ଼ିବ ଜିନିଷ ଗୁଡ଼ା। ଆଉ ନନା ପୂଜା କରିବେ, ସେଥିଲାଗି ଭାବୁଛି ଆଜି ବାଇକ୍ ଦୁଇଟାକୁ ଧୋଇ ଦେଇ ଥୋଇ ଦେଇ ଯିବି ଆଉ କାର୍ଟାକୁ ଆମର ଅନିଲ ଧୋଇଦେବ। ତ ଦେଖିବା କ'ଣ ଆଗକୁ କେମିତି କ'ଣ ହେଉଛି, କ'ଣ କରୁଛି, ବ୍ଲଗ୍ରେ କ'ଣ।
ମଟନ୍ ପୁରା କଲର୍ଟା ପୁରା ସାଙ୍ଘାତିକ ଦେଖାଯାଉଛି ଆଜି, ପୁରା ରେଡ଼୍ ରେଡ଼୍ କଲର୍।
କମ୍ପ୍ଲିଟଲି ହେଇସାରିଲା ପରେ ଆପଣମାନଙ୍କୁ ଆଉ ଟିକେ ଦେଖେଇଦେବି ଫାଇନାଲ୍ ଟଚ୍ଟା।
ଛାଡ଼ ଖାଇ ପାଳନ ହେଇଛି। ମଟନ୍ଟା କିଛି ଏମିତି କିଛି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଜି ମା ରୋଷେଇ କରିଛି। ଆଜି ମୁଁ ରୋଷେଇରୁ ବିରତି ଆଜି ନେଇଛି। ଏଇଠି ଆମର ଅନିଲ ଖାଉଛି। ଅନିଲ ତ ଆମର ସାଧା ଟୋକାଟା, ଆଉ ସେ ତାର ସାଧା ଖାଉଛି। ଖାଇବ ଆଉ କେତେ ଦିନ ପରେ ଖାଇବ, ଆଇଁଷ ଖାଇବ। ଆଉ ଆମେ ଡେରି କରିବାନି, ଚଲେଇବା। ଅନିଲ, ଡାକ୍ତର କହିଛି ବା ଆଇଁଷ ଖାଇବୁ, ତୋର ଭିଟାମିନ୍ କମିଯାଉଛି।
ତ ଫାଇନାଲି ଆମେ କୋଲକାତାରେ ପହଞ୍ଚି ସାରିଲୁଣୁ। ଆପଣମାନେ ଦେଖିପାରୁଥିବେ ତଳେ କେତେ ବୋଟ୍ ଯାଉଛି ଆଉ ମର୍ଣ୍ଣିଂର ଭ୍ୟୁଟା ପୁରା ଅଲଗା ପ୍ରକାର ଦେଖାଯାଉଛି ଆଉ ହାୱଡ଼ା ବ୍ରିଜ୍ ବି ଏଠୁ ଦେଖାଯାଉଛି। ଏମିତି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଭ୍ୟୁଟା ମର୍ଣ୍ଣିଂ ଟାଇମ୍ର, ଆଉ ବର୍ଷା ବି ହାଲକା ହାଲକା ହେଉଛି ଏଠି। ତ ଏଇଟା ହେଉଛି ଆମର ସେକେଣ୍ଡ ଦିନ। କାଲି ଆମେ ଯେହେତୁ ଟାୟାର୍ଡ଼ ହେଇଯାଇଥିଲୁ ଆଉ କୁଆଡ଼େ ବୁଲାବୁଲି କରିପାରିନଥିଲୁ। ଆଜି ତ ଟିକେ କାମ ଅଛି ଭଉଣୀର, ତାର ଭିସା ଇଣ୍ଟରଭ୍ୟୁ ଗୋଟିଏ ଅଛି, ତ ସେଥିଲାଗି ଆମର ଦୁଇଟା ସ୍ଲଟ୍ ଅଛି। ଆଜି ହେଉଛି ଫାର୍ଷ୍ଟ ଦିନ। ତ ଏଠୁ ଇଣ୍ଟରଭ୍ୟୁ ସାରିକି ଟିକେ ଯିବୁ ବୁଲାବୁଲି କରିବା ପାଇଁ। ତ ଏବେ ଆମେ ବାହାରିଲୁ British queen Victoria memorial museum ଯେଉଁ ଅଛି, ତ ସେଠି ମୁଁ ଫାର୍ଷ୍ଟ ଟାଇମ୍ ତ ଏଇଟା ଯାଉଛି। ତ ଦେଖିବା କେମିତିଆ କ'ଣ ଅଛି। ତ କାଫି ଏକ୍ସାଇଟେଡ଼୍ ଅଛି। ତ ଦେଖନ୍ତୁ ଟାଉନର ଭ୍ୟୁ କିଛି ଏମିତି କିଛି ଅଛି ଆଉ ମାହୋଲ ବି ବହୁତ ଶାନ୍ତ ଶାନ୍ତ ଲାଗୁଛି। ତ ଆକ୍ଚୁଆଲି ଏଠି ଟ୍ରାଫିକ୍ ବହୁତ ସାରା ରହୁଛି ଆଉ ସିଟିଟା ବହୁତ ସୁନ୍ଦର ଲାଗୁଛି, ଯେହେତୁ ଟିକେ ଶାନ୍ତ ଶାନ୍ତ ରହୁଛି, ମାନେ ନିଟ୍ ଆଣ୍ଡ କ୍ଲିନ୍ ରହୁଛି, ସେଥିଲାଗି ଭଲ ଲାଗୁଛି। ଆଉ ବହୁତ ସାରା IT company ବି ଏଠି ଅଛି ଆଉ ବହୁତ ସାରା ଅଲଗା ଅଲଗା କମ୍ପାନୀ ବି ଏଠି ସବୁ ଅଛି। ବହୁତ ସାରା ଓଡ଼ିଆ ଲୋକ ବି ରହୁଛନ୍ତି ଏଠି। ତ ଏଠି ଆମର ପାଖାପାଖି 4 to 5 days staying କରିବାର ଅଛି ପ୍ଲାନିଂ। ତ ଯେତିକି ବୁଲି ପାରିବା, ଯେତିକି କଭର୍ କରିହେବ, ସେତିକି ଆପଣମାନଙ୍କୁ ସେୟାର କରିଦେବି ଏଇ ଭିଡ଼ିଓରେ। ବାକି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଭିକ୍ଟୋରିଆଲ ମ୍ୟୁଜିୟମ୍ ପାଖାପାଖି। ତ ଏଠି ଆମର ମହାତ୍ମା ଗାନ୍ଧୀଙ୍କର ଗୋଟେ ଷ୍ଟାଚ୍ୟୁ ରହିଛି, ବହୁତ ସୁନ୍ଦର ଲାଗୁଛି, ଆଟ୍ରାକ୍ଟିଭ୍ ଦେଖାଯାଉଛି। ତ ଏଠି ଘୋଡ଼ାମାନେ ଏଠି ମାନେ ଚରୁଛନ୍ତି। ଫିଲ୍ଡଟା ବହୁତ ସୁନ୍ଦର ଅଛି, ପୁରା ଗ୍ରିନାରୀ ଗ୍ରିନାରୀ ଆଉ ଫିଲ୍ଡ ସାରା ଟୋଟାଲ ଘୋଡ଼ା। ମୁଁ ଫାଷ୍ଟ ଦୂରରୁ ଦେଖିଲି, ମୋତେ ଲାଗିଲା ମାନେ ଗଧ ଟାଇପ୍ର, ବଟ୍ ପୁରା ଫିଲ୍ଡ ହିଁ ଘୋଡ଼ାରେ ପୁରା ପୁରା ଫୁଲ୍ ହେଇ ରହିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆମେ ଏବେ ଆସି ପହଞ୍ଚିଗଲୁ ଭିକ୍ଟୋରିଆଲ ମେମୋରିଆଲ। ତ ଏବେ ଯିବା, ଦେଖିବା ଭିତରେ କ'ଣ କ'ଣ ଅଛି। ଚାଲନ୍ତୁ। ଆମେ ଆସି ପହଞ୍ଚି ଯାଇଛୁ ଭିକ୍ଟୋରିଆଲ ପାଖରେ। ତ ଏଇଟା ହେଉଛି ଫ୍ରଣ୍ଟ ଏଣ୍ଟ୍ରି। ତ ଭିତରକୁ ଗଲେ ଜଣାପଡ଼ିବ କେମିତି କ'ଣ ଅଛି। ଚାଲନ୍ତୁ। ଏଠି ମା ଆଉ ଦୀପି ଯାଉଛନ୍ତି ଆଗରେ।
ସାଇଡ଼୍ ସବୁ ଦୋକାନ ଫୋକାନ ଅଛି ଏଠି, ସ୍ନାକ୍ସ ବଗେରା। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଇଛି ଭିକ୍ଟୋରିଆ। ଚାଲନ୍ତୁ। ତ ଏ ରହିଲା ଆମର ଟିକେଟ୍, କିଛି ଏମିତି କିଛି ଅଛି। 30 ରୁପିଜ୍ ନେଉଛନ୍ତି ପର୍ ଟିକେଟ୍। ଆମେ ଅଛୁ ତିନି ଜଣ। ତ ଯାଉଛୁ ଭିକ୍ଟୋରିଆଲ, ଆସିଛୁ ଫାର୍ଷ୍ଟ ଟାଇମ୍। ତ ମୁଁ ବି ଆଗରୁ କେବେ ଆସିନି ଭିକ୍ଟୋରିଆଲ, ତ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍। ତ ଫ୍ୟାମିଲି ସହିତ ଫାର୍ଷ୍ଟ ଟାଇମ୍ ଆସିଛି। ତ ଏଣ୍ଟ୍ରି କିଛି ଏମିତି କିଛି ଅଛି। ଆଉ ଏପଟ ସାଇଡ଼୍ରେ ପାର୍କ ଟାଇପ୍ର ଟିକେ ଲାଗୁଛି। ଆଉ ସବୁ ଗଛ ଫଛ ଲାଗିଛି, ଗେଣ୍ଡୁ ଗଛ ବଗେରା। ଭିତରକୁ ଗଲେ ଜଣାପଡ଼ିବ କ'ଣ କେମିତି ଅଛି। ବାହାରୁ ତ ବହୁତ ସୁନ୍ଦର ଦେଖାଯାଉଛି। ଫଟୋ ଉଠେଇବାରେ ଲାଗିଛନ୍ତି ମା ଦୀପି। ଏଟା ସବୁ ତଳ ଷ୍ଟୋନ୍।
ଷ୍ଟୋନ୍ ଫିଲିଂ ସବୁ ହେଇଛି ତଳେ।
ଆପଣମାନେ ଦେଖିପାରୁଥିବେ, ସାଉଣ୍ଡ ବି ହେଉଥିବ। ତ ଏ ରହିଲା ଆମର ଭିତରକୁ ଆସିଲା ପରେ ଏଣ୍ଟ୍ରି। ଇଏ ହେଉଛନ୍ତି ଆମର ଭିକ୍ଟୋରିଆଲ କୁଇନ୍ ଯେଉଁ କହନ୍ତି। ଚାଲନ୍ତୁ ଭିତରକୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି ଭିତରେ। ଏଇଠି ଲାଇଟ୍ ଶୋ ହୁଏ ଇଭିନିଂ ଟାଇମ୍ରେ। ଡାଇରେକ୍ଟ ପଡ଼ିବ ଲାଇଟ୍ଟା ଏପଟକୁ, କ'ଣ ଦେଖାଯିବ?
ଆମ ରୁମଟା କୁଆଡ଼େ ଏଇଠି ପାଖରେ।
ହେଇଥିବ।
ବୁଝିଲୁ?
ହଁ।
ଆମ ରୁମଟା ଏଇଠି ପାଖରେ।
ଆକ୍ଚୁଆଲି ଖରା ବହୁତ ଜୋରେ ହେଉଛି, ପୁରା ବ୍ୟାଣ୍ଡ ବାଜିଗଲାଣି ଏ ଖରାରେ। ଆପଣମାନେ ମୋ ଅବସ୍ଥା ଦେଖି ଜାଣିପାରୁଥିବେ କେମିତି ଅବସ୍ଥା ମୁଁ ହେଉଛି। ବହୁତ ଜୋରେ ଗରମ ହେଉଛି ଖରାରେ।
ବ୍ୟାଟେରୀ ଗାଡ଼ି ବି ଚାଲିଛି ଆ ଭିତରେ।
ଫାର୍ଷ୍ଟ ଟାଇମ୍ ଯେହେତୁ ଆସିଛି, କାଫି ଏକ୍ସାଇଟେଡ଼ ଲାଗୁଛି। ଭଲ ହେଇଛି। ଦିନରେ ଫଟୋ ପାଇଁ ଭଲ, ବଟ୍ ରାତିରେ ଟିକେ ଲାଇଟ୍ ଫାଇଟ୍ ଶୋ ଅଛି, ସେଥିପାଇଁ ରାତିରେ ଟିକେ ମେ ବି ଆଉ ଟିକେ ବେଟର୍ ଲାଗିପାରିବ।
ତ ୟା ଭିତରେ ବାହାର ଲୋକଙ୍କ ପାଇଁ ସ୍ନାକ୍ସ ବଗେରା ବି ଆରେଞ୍ଜମେଣ୍ଟ ଅଛି। ଯେମିତି ଆପଣଙ୍କ ଭିତରେ କ୍ୟାଣ୍ଟିନ୍ ଅଛି, ତ କ୍ୟାଣ୍ଟିନ୍ରେ ଆପଣମାନେ ଚାହିଁଲେ ବି ଖାଇପାରିବେ।
ଆକ୍ଚୁଆଲି ମୁଁ ଆପଣ ଜାଣିପାରୁନି ଫ୍ରଣ୍ଟ କେଉଁଟା, ବ୍ୟାକ୍ କେଉଁଟା। ଓ, ସେଇଟା ବୋଧେ ବ୍ୟାକ୍ ସାଇଡ଼୍। ତ ଏଇଟା ଆମର ହେଉଛି ଫ୍ରଣ୍ଟ ଏଣ୍ଟ୍ରି। ଆଉ ଇଏ ଦୀପି ହେରିକା ଆସୁଛନ୍ତି ପଛରେ। ତ ମୁଁ ଆଗରେ ଚାଲିଛି, ଏ ଦୁଇ ଜଣ ପଛରେ ଆସୁଛନ୍ତି। ଖରା ଆକ୍ଚୁଆଲି ଟିକେ ବହୁତ ଜୋର ହେଉଛି, ସେଥିପାଇଁ ଟିକେ ଦେହ କ'ଣ ହେଇଯାଉଛି ଚାଲୁ ଚାଲୁ। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। କାଫି ଏକ୍ସାଇଟେଡ଼ ତ ଲାଗୁଛି ବାହାରୁ ମୋତେ। ଏଇଟା ଦେଖନ୍ତୁ ବାହାରର ଏଣ୍ଟ୍ରି। ଉପର ଫ୍ଲୋରରୁ କିଛି ଏମିତି କିଛି ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
କେତେ ବଢ଼ିଆ ପୁଲ୍ ଟାଇପ୍ର ଗୋଟେ ଅଛି ଦେଖନ୍ତୁ। କେବଳ ଏଇ ଜାଗାଟା ଟିକେ ଥଣ୍ଡା ଲାଗୁଛି। ଆକ୍ଚୁଆଲି ଭିତରେ ଭିଡ଼ିଓ ସୁଟିଂ କରିବା ପାଇଁ ପରମିସନ୍ ନଥିଲା। ଯେତିକି ପାରିଲି ମୋ ତରଫରୁ ଚେଷ୍ଟା କଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିବ। ତ ବାକି ଫଟୋ ଗୁଡ଼ିକ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଆପଣମାନେ ଫଟୋ ଗୁଡ଼ାକ ଦେଖିକି ଏନ୍ଜୟ କରନ୍ତୁ। ତ ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଯେଉଁମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆଗକୁ ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ ଆଉ ମୋର ଗୋଟେ ଫ୍ୟାମିଲିର ମେମ୍ବର ହେଇଯିବେ।